ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ସପ୍ତାହର ଫିଟ୍ ରହୁ ଓଡ଼ିଶାକୁ। ଏବଂ ଫିଟ୍ ରହୁ ଓଡ଼ିଶାରେ ପ୍ରତ୍ୟେକ ଥର ଆପଣ ଗୋଟେ ନୂଆ ନୂଆ ଗୋଟେ ପ୍ରସଙ୍ଗରେ ଆମେ ଆଲୋଚନା କରୁ। ଏଇଥରର ଯଦି ସପ୍ତାହରେ ଦେଖିବା, ପ୍ରସଙ୍ଗ ମଧ୍ୟ ସେମିତି ଗୋଟେ ନୂଆ ଟପିକ୍ ଉପରେ ରହିଛି। ପ୍ରସଙ୍ଗ ରହିଛି ପ୍ଲାଷ୍ଟିକ୍ ସର୍ଜରୀ ଉପରେ। ପ୍ରକୃତରେ ଏଇ ପ୍ଲାଷ୍ଟିକ୍ ସର୍ଜରୀ କ'ଣ? ପ୍ଲାଷ୍ଟିକ୍ ସର୍ଜରୀକୁ ନେଇକି ଅନେକ ଭ୍ରାନ୍ତ ଧାରଣା ଆପଣମାନଙ୍କ ମନରେ ରହିଛି। କାହାକୁ ଦରକାର ହୁଏ? ଇଏ କେବଳ ସେଲିବ୍ରିଟିମାନଙ୍କୁ ଦରକାର ହୁଏ ନିଜର ମୁଖକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ନା ପ୍ରକୃତରେ ଆମ ଜୀବନରେ, ଦୈନନ୍ଦିନ ଜୀବନରେ ବା କୌଣସି ପ୍ରକାର ଅତି କ୍ରିଟିକାଲ ରୋଗୀଙ୍କ ପାଖରେ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ କେଉଁଠି ନା କେଉଁଠି ଦରକାର ପଡ଼େ? ଏସବୁ ଉପରେ ଆଜି ଆଲୋଚନା କରିବା ଏବଂ ଆପଣଙ୍କର ଯେତେ ସବୁ ରହିଛି ସନ୍ଦେହ, ଆପଣ ମଧ୍ୟ ସିଧାସଳଖ ଡକ୍ଟରଙ୍କ ସହିତ କଥା ହେଇକି ଦୂରେଇ ଦେଇପାରିବେ। ଯେମିତି ଭାବରେ କହୁଥିଲି, ଆଜିର ପ୍ରସଙ୍ଗ ରହିବ ପ୍ଲାଷ୍ଟିକ୍ ସର୍ଜରୀ। ଏବଂ ପ୍ଲାଷ୍ଟିକ୍ ସର୍ଜରୀ କେବଳ କସ୍ମେଟିକ୍ ସର୍ଜରୀ ଭିତରେ ସୀମିତ ନା ୟାର ଅନ୍ୟାନ୍ୟ ଦିଗ ମଧ୍ୟ ଅଛି, ଏକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ସିଧାସଳଖ ଯୋଡ଼ି ହେଉଛନ୍ତି Professor Doctor Jayanta Kumar Das, senior consultant plastic, cosmetic ଏବଂ ରିକନଷ୍ଟ୍ରକ୍ଟିଭ ସର୍ଜରୀ। ଇଏ ଆପଣଙ୍କୁ ଶୁଣିଲା ବେଳେ ନୂଆ ଲାଗୁଥାଇପାରେ। ସମ୍ ଅଲ୍ଟିମେଟ୍ ମେଡିକେୟାରର ଡକ୍ଟର ଜୟନ୍ତ କୁମାର ଦାସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଏବଂ ନିଶ୍ଚିତ ଭାବରେ ଏବଂ ଇଏ ଟପିକ୍ ଅନେକ ଦର୍ଶକଙ୍କୁ ଆମର ଆକୃଷ୍ଟ କରିବ, କାରଣ ଆମର ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ କଥା କହୁ, ଅନେକ ଭ୍ରାନ୍ତ ଧାରଣା ଥାଏ। ଲୋକମାନେ ଭାବନ୍ତି ବୋଧହୁଏ କେବଳ ଫିଲ୍ମର ହିରୋ ହିରୋଇନ୍ ହେଲା, କେଉଁଠି ଟିକେ ନିଜ ମୁହଁକୁ ଆଉ ଟିକେ ସୁନ୍ଦର କରିବା ପାଇଁ, କେଉଁଠି ଇଏ ସବୁକୁ ନେଇକି ଆମେମାନେ ଯେଉଁମାନେ ପଢ଼ନ୍ତି ବେଶୀ ବା ଟିକେ ଫିଲ୍ମ ଦେଖନ୍ତି, ସିରିଏଲ୍ ଦେଖନ୍ତି, ଏକୁ ନେଇକି ଟିକେ ଆମେ ବେଶୀ ଜାଣିଛୁ। କିନ୍ତୁ ପ୍ରକୃତରେ ପ୍ଲାଷ୍ଟିକ୍ ସର୍ଜରୀ ବୋଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଏତିକିରେ ସୀମିତ କରିପାରିବା ଯେ ୟାର ଗୋଟେ ବହୁତ ବଡ଼ ଦିଗ ମଧ୍ୟ ଅଛି।
ଇତିଶ୍ରୀ, ଆପଣ ଠିକ୍ କହିଲେ। ପ୍ଲାଷ୍ଟିକ୍ ସର୍ଜରୀ ଯଦିଓ ବହୁତ ଗୋଟେ ପୁରୁଣା ସ୍ପେଶାଲିଟି, କିନ୍ତୁ ୟା ନେଇକି ଅନେକ ଭ୍ରାନ୍ତ ଧାରଣା ଅଛି। ଆଉ ଏହା ନେଇକରି ଜନସାଧାରଣ କିମ୍ବା ଆମର ମେଡ଼ିକାଲ ଷ୍ଟୁଡେଣ୍ଟ, ଇଭିନ୍ ବହୁତ ଡାକ୍ତର ବି ଅବଗତ ନୁହନ୍ତି ଯେ ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ମାନେ କ'ଣ। ଆଉ ବହୁତ ମାନଙ୍କର ଭ୍ରାନ୍ତ ଧାରଣା ଯେ ଏଥିରେ କିଛି ପ୍ଲାଷ୍ଟିକ୍ ଇନଭଲ୍ଭ ଅଛି କି, କୌଣସି ପ୍ଲାଷ୍ଟିକ୍ ୟୁଜ୍ ହେଉଛି କି, ଏଇଭଳିଆ ବହୁତ ଭ୍ରାନ୍ତ ଧାରଣା ଅଛି। ତ ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି ଗୋଟେ ୱାର୍ଡ଼, ଯେଉଁଟାକି ପ୍ଲାଷ୍ଟିକ୍ ୱାର୍ଡ଼ଟା ଡେରାଇଭ୍ ହେଇଛି ଗୋଟେ ଗ୍ରୀକ୍ ୱାର୍ଡ଼ ପ୍ଲାଷ୍ଟିକୋସ୍ରୁ। ତ ତା ଅର୍ଥ ଆମେ ଗୋଟେ କିଛି ଗୋଟେ ଗଠନ କରୁଛେ, ମୋଲ୍ଡ କରି କିଛି ଗୋଟେ ଗଠନ କରୁଛେ। ତ ସେ ଯଦି ଆପଣ ଦେଖିବେ, ବଡ଼ିରେ ଆପଣଙ୍କର ଯେକୌଣସି ଜାଗାରେ ହେଡ଼୍ ଟୁ ଟୋ କିଛି ଡିଫେକ୍ଟ ଅଛି କିମ୍ବା କିଛି ଡିଫର୍ମିଟିଜ୍ ଅଛି, ତାହେଲେ ଆମେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ତାକୁ ଠିକ୍ କରିଥାଉ।
ଇଏ ଗୋଟେ ବଢ଼ିଆ ଆନ୍ସର ଦେଲେ। ଏବଂ ଡକ୍ଟର, ଆପଣ ହିଁ ଗୋଟିଏ ବିଭାଗର ଡକ୍ଟର ଯିଏ ଆପଣଙ୍କର ମୁଣ୍ଡରୁ ଗୋଡ଼ ତଳ ପର୍ଯ୍ୟନ୍ତ କେଉଁ ବି ବିଭାଗ ଭିତରେ ପଶିଯାଇ ପାରିବେ।
ନିଶ୍ଚୟ, ହଁ।
ଏବଂ ଇଏ ଗୋଟେ କଥା ଏବଂ ଦର୍ଶକମାନଙ୍କ ପାଇଁ କହିଦେବାକୁ ଚାହେଁ, ଆପଣଙ୍କ ଟିଭି ସ୍କ୍ରିନ୍ ତଳେ ଗୋଟେ ନମ୍ବର, ଦୁଇଟି ନମ୍ବର ଡିସପ୍ଲେ ହେଉଛି। ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି, ଆପଣ ସିଧାସଳଖ ନମ୍ବର ଲଗାଇ ପାରିବେ ଏବଂ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଡକ୍ଟର, ଯେମିତି ଆମେ କହିଲେ, ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ କଥା କୁହାଯାଉ, କାହାକୁ ଆକ୍ଚୁଆଲି ପ୍ରକୃତରେ ଆମେ କହିପାରିବା ଇଙ୍କୁ ଦରକାର ପ୍ଲାଷ୍ଟିକ୍ ସର୍ଜରୀ? ଗୋଟେ ଅଛି ବ୍ୟୁଟିଫାଇ ବା ଯେଉଁଟା କୁହାଯାଏ କସ୍ମେଟିକ୍ ଏବଂ ରିକନଷ୍ଟ୍ରକ୍ଟିଭ, ହୁଏତ ଟିକେ ବ୍ୟୁଟିଫିକେସନ୍ ପାଖକୁ ଯିବ, କିଛି ଇମ୍ପୋର୍ଟାଣ୍ଟ କଥାକୁ ଯିବ, କିନ୍ତୁ ପ୍ଲାଷ୍ଟିକ୍, କସ୍ମେଟିକ୍ ଏବଂ ରିକନଷ୍ଟ୍ରକ୍ଟିଭ ତିନିଟା ଗୋଟେ ଜିନିଷର ତିନିଟା ରିଫ୍ଲେକ୍ସନ୍ ଅର୍ ଏ ତିନିଟା ପୁରାପୁରି ଅଲଗା ଅଲଗା କିଛି ଅଛି, ୟାର ସ୍ପେସିଫିକେସନ୍ କିଛି ଅଲଗା କି?
ପ୍ଲାଷ୍ଟିକ୍ ସର୍ଜରୀ ଆକ୍ଚୁଆଲି ତିନି ଭାଗରେ ବିଭକ୍ତ। ତ ଗୋଟେ ହେଲା ବର୍ନସ୍, ଦ୍ୱିତୀୟଟା ହେଲା ରିକନଷ୍ଟ୍ରକ୍ଟିଭ ସର୍ଜରୀ, ତୃତୀୟଟା ହେଲା କସ୍ମେଟିକ୍ ସର୍ଜରୀ। ତ ବର୍ନସ୍ କହିବାକୁ ଗଲେ, ଯଦି କେହି ଗୋଟେ ଜଳାପୋଡ଼ା ପରେ ସାଙ୍ଗେ ସାଙ୍ଗେ ଚିକିତ୍ସା କରାଯାଉଛି କିମ୍ବା ଜଳାପୋଡ଼ା ହେଇକିରି ଚିକିତ୍ସା ପରେ କିମ୍ବା ଚିକିତ୍ସାର ଅବହେଳା ଯୋଗୁଁ ଯେଉଁ ଡିଫର୍ମିଟି ହେଉଛି, କଣ୍ଟ୍ରାକ୍ଚର ହେଉଛି, ତାର ଚିକିତ୍ସା। ଦ୍ୱିତୀୟଟି ହେଉଛି ଯେଉଁଟା ଆମର ରିକନଷ୍ଟ୍ରକ୍ଟିଭ ସର୍ଜରୀ। ତ ରିକନଷ୍ଟ୍ରକ୍ଟିଭ ସର୍ଜରୀ ହେଲା ଯେଉଁଟାକି core entity of plastic surgery. ସେଥିରେ ଆମର କ'ଣ ହେଉଛି ନା, ଆମର ଯେକୌଣସି ଡିଫେକ୍ଟ ବା ଡିଫର୍ମିଟି ଅଛି ବଡି, ହୁଏତ ସେଇଟା ଜନ୍ମଗତ ତ୍ରୁଟି ଯୋଗୁଁ ହେଇଥାଇପାରେ। ପିଲାଟା ଜନ୍ମ ହେଇଛି, ତାର ଦେଖିଲା ବେଳକୁ ଛଅଟା ଆଙ୍ଗୁଠି ଅଛି। ପିଲାଟା ଜନ୍ମ ଅଛି, ତାର ଗ୍ରହଣ ଖଣ୍ଡିଆ ଅଛି କିମ୍ବା ଦୁଇଟା ଆଙ୍ଗୁଠି ଯୋଡ଼ି ହେଇଯାଇଛି।
ଓକେ।
ତ ଏଇଭଳିଆ ବହୁତ ଗୁଡ଼ିଏ ଜନ୍ମ ରୁ ଯେଉଁ ତ୍ରୁଟି ଥାଉଛି, ଜନ୍ମଗତ ଯେଉଁ ତ୍ରୁଟି ଥାଉଛି, ସେଇ ତ୍ରୁଟିଟାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ବା ରିକନଷ୍ଟ୍ରକ୍ଟିଭ ସର୍ଜରୀ ମାଧ୍ୟମରେ ଠିକ୍ କରୁଛେ।
ଗତ ହଁ। ଠିକ୍।
ଦ୍ୱିତୀୟଟା ହେଲା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଯେତେବେଳେ ହାତ କଟିଯାଉଛି, ଆଙ୍ଗୁଠି କଟିଯାଉଛି, ଗୋଡ଼ କଟିଯାଉଛି, ସେଇ ଗୋଡ଼ ବା ହାତକୁ ଆମେ ତାକୁ ସେଭ୍ କରିପାରୁଛେ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ। ତ ଲୋକଟା ତାର ନିଜର କ୍ୱାଲିଟି ଅଫ୍ ଲାଇଫ୍ ଯେଉଁଟାକି ପୁଣି ତାର ଫେରି ପାଉଛି। ଆଉ ତା ସହିତ ବହୁତ ଗୁଡ଼ିଏ ଦେଖିବେ ଇନଫେକ୍ସନ୍ ଯୋଗୁଁ ବି ବଡ଼ିରେ କିଛି କିଛି ଘା ହେଇଥାଏ, ଯେଉଁଟା ଶୁଖେନି। ଯେମିତି ଟିପିକାଲ ଏକ୍ଜାମ୍ପଲ୍ ହେଲା ଡାଇବେଟିକ୍ ଫୁଟ୍।
Very good.
ତ ବହୁତ ଦେଖିବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଡାଇବେଟିକ୍ ଜନିତ ଯେଉଁ ଗୋଡ଼ର ଆମ୍ପୁଟେସନ୍ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଅପେକ୍ଷା ଅଧିକ। ତ ତା ଅର୍ଥ ଡାଇବେଟିକ୍ ଫୁଟ୍ରେ ଇନଫେକ୍ସନ୍ ହେଇକିରି ଗୋଟେ ଘା ହୁଏ ଯେଉଁଟା ଶୁଖେନି, ତ ତାର ବି ଚିକିତ୍ସା। ତେଣୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଇନଫେକ୍ସନ୍ କିମ୍ବା ଆପଣ କୌଣସି କ୍ୟାନ୍ସର ସର୍ଜରୀ ହେଲା, ତ ଗୋଟେ ଜାଗାର କିଛି ଗୋଟେ ମନେକର ଚିକ୍ କ୍ୟାନ୍ସର ହେଲା, ସେଇ ଜାଗାରେ ଗୋଟେ ଡିଫେକ୍ଟ ହେଲା, କିମ୍ବା ବ୍ରେଷ୍ଟ କ୍ୟାନ୍ସର ହେଲା, ତ ପୁରା ସ୍ତନର ବି ପୁନର୍ଗଠନ କରିହେଉଛି ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ।
ଓକେ, ଇଏ ଗୋଟେ ବହୁତ ବଢ଼ିଆ, ଯେଉଁଟା ଯେମିତି ଆପଣ କହିଲେ ସ୍ପେସିଫିକାଲି କ୍ୟାନ୍ସର ନେଇକି ଯେତେବେଳେ କିଛି ବଡିରେ ଡିଫର୍ମିଟିସ୍ ଆସୁଛି, ଗୋଟେ ବଡ଼ ମାନସିକ ଭାବରେ ଆମେ ତାଙ୍କୁ ସୁସ୍ଥ କରିଦେଇ ପାରିବା ଏଇଟା, କାରଣ ବହୁତ ଅନେକ ଚିନ୍ତାରେ ଥାଏ।
ବଡିର ଡିଫର୍ମିଟିଜ ଆସୁଛି
ତେଣୁ ଏଇଟା ଗୋଟେ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଗୋଟେ ବହୁତ ଦରକାର।
ସର୍ଜରୀ।
ଇଏ ଖାଲି ସେଲିବ୍ରିଟିହୁଡ୍ ବା ସୁନ୍ଦର ଦେଖାଯିବାକୁ ନେଇ ଆବଶ୍ୟକୀୟ ଅଙ୍ଗକୁ କିଭଳି ଭାବରେ ଠିକ୍ ଫର୍ମେସନକୁ ଅଣାଯାଇପାରିବ, ନ୍ୟାଚୁରାଲ ଫର୍ମେସନକୁ ଅଣାଯାଇପାରିବ, ଇଏ ଗୋଟେ ବଡ଼ କଥା।
ସେଇ ଯେଉଁ ତୃତୀୟ ବିଭାଗଟା ମୁଁ କହୁଥିଲି, ସେଇଟା ହେଲା କସ୍ମେଟିକ୍ ସର୍ଜରୀ।
ଆଜ୍ଞା, ଠିକ୍।
ତ
ମୁଁ ଆସିବି ଡକ୍ଟର, ଆମେ ଟିକେ ଆସିବା। ଜଣେ କଲର ମଧ୍ୟ ଆମ ସହିତ ବହୁତ ସମୟ ହେଲାଣି ଯୋଡ଼ି ହେଇଗଲେଣି, ଲକ୍ଷ୍ମୀ ନାରାୟଣ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ପ୍ରଶ୍ନ କରନ୍ତୁ ଆଜ୍ଞା, କ'ଣ ରହିଛି?
ଆଜ୍ଞା, ଗୋଟେ ଯଦି ଚିନ୍ରେ ଗୋଟେ ବ୍ଲାକ୍ ମୋଲ୍ ଅଛି, ତାକୁ ଆମେ କେମିତି ଇଏ କରିପାରିବା ସାର୍?
କଳା ଯାଇଅଛି।
ନିଶ୍ଚୟ ସେଇଟା ଯଦି ଆପଣଙ୍କର ବ୍ଲାକ୍ ମୋଲ୍ ଅଛି, ନିଶ୍ଚୟ ଆମେ ତାକୁ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ଠିକ୍ କରିପାରିବା। ଆଉ ସେଇଟାକୁ ଛୋଟିଆ ସର୍ଜରୀ, ଯେଉଁଥିରେ ଆପଣଙ୍କର ଆଡ଼ମିସନ୍ ବି ଦରକାର ନାହିଁ, ଏଇଟା ଲୋକାଲ୍ ଆନାସ୍ଥେସିଆରେ ହୁଏ। ତେଣୁ ଆପଣ ଅପରେସନ୍ ହେବାର ସାଙ୍ଗେ ସାଙ୍ଗେ ଆପଣ ଘରକୁ ଯାଇପାରିବେ।
ଓକେ, ଇଏ ଗୋଟେ ବହୁତ ବଡ଼, ବହୁତ ସମୟ ନେଉନଥିବ ଏଇଟା ବେଶୀ।
ବହୁତ ସମୟ, ଅଳ୍ପ ସମୟ ହୁଏ, ଯେଉଁଟାକି ଆମର ସେଇ ଜାଗାଟାକୁ ବଧିରା କରାଯାଇକି ସେ ଚିକିତ୍ସା କରାଯାଏ।
ଓକେ, ଏବଂ ୟାର ଯଦି ମାନେ ଆପଣ ଭଲ ହେବାର ରେଟ୍ଟା ବି ବହୁତ ଜଲ୍ଦି ହେଉଥିବ, ବହୁତ ନିଶ୍ଚିତ ଭାବେ।
ବହୁତ ଶୀଘ୍ର ରିକଭରି ହୁଏ, ବହୁତ ଶୀଘ୍ର ରିକଭରି ହୁଏ।
ବାଲେଶ୍ୱରରୁ ସୁସ୍ମିତା ମଧ୍ୟ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର?
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଏ ଯେଉଁ ଉଣ୍ଡ ହିଲିଂ ଯେତେବେଳେ ହୁଏନି ଆମର, ସେତେବେଳେ ଗ୍ରାଫ୍ଟିଂ କରାଯାଏ ସାର୍। ସେ ଗ୍ରାଫ୍ଟିଂ ଆଉ ଆପଣ ପ୍ଲାଷ୍ଟିକ୍ ସର୍ଜରୀ କ'ଣ ଡିଫରେନ୍ସ କହିଲେ ସାର୍?
ହଁ, ଏଇଟା ଭଲ କୋଶ୍ଚିନ୍ ଆପଣ ପଚାରିଲେ। ବହୁତ ଜଣଙ୍କର ଗୋଟେ ଧାରଣା ଅଛି ତ ପ୍ଲାଷ୍ଟିକ୍ ସର୍ଜରୀ ଅର୍ଥ ସ୍କିନ୍ ଗ୍ରାଫ୍ଟିଂ ଖାଲି। ତ ମୁଁ କହିବାକୁ ଚାହୁଁଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ କୋର୍ ଏଣ୍ଟିଟି ଅଛି, ଯେଉଁଟାକି ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟେସନ୍।
ହୁଁ
ତ ମନେକର କୌଣସି ଜାଗାରେ ଘାଟା ଶୁଖୁନି, ତ ତା ପାଇଁ ଜଣେ ପ୍ଲାଷ୍ଟିକ୍ ସର୍ଜନ ହିଁ ବେଷ୍ଟ ପର୍ସନ୍ ଯେ ସେଇଟାକୁ ଘାଟାକୁ ଶୁଖେଇ ପାରିବେ। ତ ସେମାନେ କ'ଣ କରନ୍ତି, ପ୍ରଥମେ ଘାରେ ଯେଉଁଗୁଡ଼ାକ ମରିଯାଇଥିବା ଟିସ୍ୟୁ, ଯା ଇନଫେକ୍ଟେଡ୍ ଟିସ୍ୟୁ ଗୁଡ଼ାକୁ ବାହାର କରନ୍ତି। ବାହାର କରି ସାରିକିରି ଦେଖନ୍ତି ସେ ଜାଗାରେ ଖାଲି ସ୍କିନ୍ ଗ୍ରାଫ୍ଟ ପକାଇଲେ ହେବ କିମ୍ବା କୌଣସି ଫ୍ଲାପ୍ ସର୍ଜରୀ କରିବାକୁ ପଡ଼ିବ। ତ ସେଇ ଅନୁସାରେ ବହୁତ ଗୁଡ଼ିଏ ଅଛି ପ୍ରୋସିଜିଅର୍ସ ଅଛି, ଯେଉଁଥିରେ ସେମାନେ ଘାଟାକୁ ଶୁଖାଇବାକୁ ଚେଷ୍ଟା କରିଥାନ୍ତି।
ହୁଁ ହୁଁ ତେଣୁ ଇଏ ଗୋଟେ ବଢ଼ିଆ ଜିନିଷ। ଏବଂ ଯେତେବେଳେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଯେଉଁମାନଙ୍କର ଅନେକ ଭ୍ରାନ୍ତ ଧାରଣା ଥାଏ, ବୋଧହୁଏ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ବହୁତ କଷ୍ଟଲି ଆଫେୟାର୍ସ, ବହୁତ ଦାମ ପଡ଼େ ଏବଂ ବଡ଼ ବଡ଼ ଲୋକମାନେ ହିଁ କେବଳ କରିପାରିବେ ଯାହା ପାଖରେ ବହୁତ ପଇସା ଅଛି। ଏବଂ ଏଇଟା ବିଲକୁଲ ଅନାବଶ୍ୟକ ମଧ୍ୟ ବହୁତ ସମୟରେ ଥାଏ, କାରଣ ଆପଣ ଯଦି ସୁନ୍ଦର ଦେଖାବାକୁ ଚାହୁଁଛନ୍ତି ଆଉ ଆଫୋର୍ଡ କରିପାରୁଛନ୍ତି ତାହେଲେ କରିବେ। ଆମେ ଏଇଟାକୁ କେତେ ମାନେ ଭ୍ରାନ୍ତ ଧାରଣା ବୋଲି କହିପାରିବା ସାର୍?
ବହୁତ ଜଣ ମୋତେ କୋଶ୍ଚିନ୍ ପଚାରନ୍ତି ଯେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିବା କ'ଣ ଠିକ୍ ହେବ, ଆମେ ତ କସ୍ମେଟିକ୍ ସର୍ଜରୀଟା କ'ଣ ସେଫ୍, ଆଉ କସ୍ମେଟିକ୍ ସର୍ଜରୀ କ'ଣ ଏକ୍ସପେନ୍ସିଭ୍?
ହୁଁ
ତ ଏଇଭଳିଆ ବହୁତ ଗୁଡ଼ିଏ ପ୍ରଶ୍ନ ମନରେ ଅଛି ଲୋକମାନଙ୍କର। ତ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନଙ୍କର କସ୍ମେଟିକ୍ ସର୍ଜରୀ, ଯେଉଁଟା ମୁଁ କହିଲି, ଲୋକଟା ନର୍ମାଲ ଦେଖିବାକୁ ଅଛି, କିନ୍ତୁ ତଥାପି କିଛି କିଛି ତ୍ରୁଟି ଅଛି, ଯେଉଁଟାକି ଗୋଟେ ଯଦି ଆସ୍ଥେଟିକ୍ ପାରାମିଟରରେ ଦେଖାଯାଏ ତା ନାକଟା ଭଲ ନାହିଁ, କିମ୍ବା ତାର ଓଠ ବହୁତ ମୋଟା ଅଛି, କିମ୍ବା ଗାଲ ବହୁତ ପଶିଯାଇଛି ଭିତରକୁ, ତ ଏଇ ଟାଇପ୍ର ଯାହା ବି ଅଛି ଯେଉଁଥିରେ ଲୋକଟା ଟିକେ ଭଲ ଦେଖାଯାଉନି, ତ କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ଆମେ ତାର ସୌନ୍ଦର୍ଯ୍ୟଟାକୁ ବୃଦ୍ଧି କରିପାରିବା।
ହୁଁ
ଆଉ ଏଇଟା ହୁଏତ କାହା ପାଇଁ ନିହାତି ନେସେସିଟି ଅଟେ, ଅର୍ କାହା ପାଇଁ କଲେ ବି ତାକୁ ତାର ନିଜର ଯେଉଁ ଗୋଟେ କନଫିଡେନ୍ସଟା ବଢ଼େ। ଯଦି ସେ ତାର କ୍ୟାରିୟରରେ ଯଦି ତାର ଗୋଟେ, ଆଜିକାଲି ଦେଖିଥିବେ ଯେଉଁ ବି ଇଣ୍ଟରଭ୍ୟୁକୁ ଲୋକ ଯାଉଛନ୍ତି, ତ ଯେଉଁମାନେ ପ୍ରେଜେଣ୍ଟେବଲ୍ ସେମାନଙ୍କର ସିଲେକ୍ସନ୍ ଆଗ ହେଉଛି, କାହିଁକିନା ନିଜକୁ ପ୍ରେଜେଣ୍ଟେବଲ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ହୁଁ
ଆଉ ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ଆପଣ ନିଜକୁ ପ୍ରେଜେଣ୍ଟେବଲ୍ କରିପାରିବେ।
ପ୍ରେଜେଣ୍ଟେବଲ୍ କରିପାରିବେ। କିନ୍ତୁ ୟା ସହିତ ସାର୍ କହିଲେ, ତା ସହିତ ମୁଁ ଆଉ ଗୋଟେ କଥା ଯୋଡ଼ିବି ନିଶ୍ଚିତ ଭାବରେ, ନିଜକୁ ପ୍ରେଜେଣ୍ଟେବଲ୍ କରିବାକୁ ଚାହୁଁଛନ୍ତି ବା ସେଥିପାଇଁ ନିଜର ଆତ୍ମବିଶ୍ୱାସଟା ବି ବହୁତ ଜରୁରୀ। ଖାଲି ସୁନ୍ଦର ଦେଖାଗଲେ କିଛି ହେବନି, ତା ସହିତ କେଉଁ ଆଟିଟ୍ୟୁଡ୍ ଆପଣଙ୍କର ରହୁଛି, ଆପଣ ନିଜକୁ କେତେ କନଫିଡେଣ୍ଟଲି ପ୍ରେଜେଣ୍ଟ କରିପାରୁଛନ୍ତି, ଇଏ ବି ଗୋଟେ ବହୁତ ବଡ଼ ଦରକାର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଚନ୍ଦ୍ରଶେଖର ମଧ୍ୟ ଗଞ୍ଜାମରୁ ଯୋଡ଼ି ହେଉଛନ୍ତି। ଆଜ୍ଞା ପଚାରନ୍ତୁ, କ'ଣ ପଚାରିବାର ଅଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ପଚାରିବାକୁ ଚାହୁଁଛି ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକଟେ ପ୍ଲାଷ୍ଟିକ୍ ସର୍ଜରୀ କରିକି ତା ଫେସ୍ଟାକୁ ଠିକ୍ କରିପାରିବ, ତା ବଜେଟ୍ରେ ଆସିପାରିବ?
ନିଶ୍ଚୟ ନିଶ୍ଚୟ। ଏଇ ଯେଉଁ ରହିଛି ଯେ, ହଁ, ଏଇ ଯେଉଁ ରହିଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ବହୁତ ଏକ୍ସପେନ୍ସିଭ୍, କେବଳ ଆମର ସିନେ ତାରକାମାନେ କରନ୍ତି, ଏଇଟା ଗୋଟେ ଭ୍ରାନ୍ତ ଧାରଣା ଅଟେ।
କଷ୍ଟ ଏଫେକ୍ଟ।
କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଯଦି ନାକ ତାର ଚେପ୍ଟା ଅଛି, ମାତ୍ର 50,000ରୁ 60,000 ଟଙ୍କାରେ ତାର ନାକକୁ ବହୁତ ସୁନ୍ଦର କରି ଦିଆଯାଇ ପାରୁଛି। ତ ଏଇଟା କେବେ ବି ଏକ୍ସପେନ୍ସିଭ୍ ନୁହଁ। ଖାଲି ଯେହେତୁ ସେଇଟା ଗୋଟେ ନେସେସିଟି ନୁହଁ ସେ ଲୋକ ପାଇଁ, ସେ ଭାବୁଛି ଯେ ହଁ, ନାକଟା ଠିକ୍ ଅଛି। କିନ୍ତୁ ନାକର ଦେଖିବେ, କସ୍ମେଟିକ୍ ସର୍ଜରୀ କରିଲା ପରେ ଇତିଶ୍ରୀ ଯେମିତି କହିଲେ, ତାଙ୍କର ଯେଉଁ କନଫିଡେନ୍ସଟା ବଢ଼ିଯାଉଛି, ତ ସୋସାଇଟିରେ ଯେଉଁ ନିଜକୁ ସେ ପ୍ରେଜେଣ୍ଟେବଲ୍ କରିପାରୁଛନ୍ତି, ଆଉ ତାର ମୂଲ୍ୟ ମାତ୍ର 50-60 ହଜାର ଟଙ୍କାରେ ହେଇପାରୁଛି।
ଏବଂ ୟାର ଟିକେ ଗୋଟେ ଅଲଗା ସାଇଡ଼୍ରେ ଯେତେବେଳେ ଆମେ କହୁଛେ, ବେସିକାଲି ଯେମିତି ଚନ୍ଦ୍ରଶେଖର ବି ପଚାରୁଥିଲେ, କାରଣ ବହୁତ ଲୋକ ଡରିଯାଆନ୍ତି ଯେ ଆମ ପାଇଁ ଏତିକି ପଇସା ଆମେ ଖର୍ଚ୍ଚ କରିବା ନିହାତି ଦରକାର କି, କେତେ ଦରକାର, ଏଇଟା ଯେତେବେଳେ ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପଚାରିବେ। ଏବଂ କିନ୍ତୁ ତା ସହିତ ଆଉ ଗୋଟେ କଥା ବି ସାର୍ ଯୋଡ଼ି ହେଇଯାଉଛି ଯେ ଆମେ ପଇସା ତ ଖର୍ଚ୍ଚ କରିବୁ, କିନ୍ତୁ ସିଓରିଟି କେତେ ଏଇଟା ଯେ ମୋର ପରଫେକ୍ଟ ହେବ? କାରଣ ଅନେକ ଆମେ ଦେଖିଛେ ବଲିଉଡ ହିରୋଇନ୍ସ ବି ବହୁତ ନାଁ କରା ପ୍ଲାଷ୍ଟିକ ସର୍ଜନଙ୍କ ପାଖରେ କସ୍ମେଟିକ୍ ସର୍ଜରୀ କରିଛନ୍ତି, କାରଣ ନାକ ଟିକେ ତେଢ଼ା ହେଇଯାଇଛି, ଏମିତି କଥା ବି ବହୁତ ଆସିଛି। ତେଣୁ ଡର ଏପଟେ ବି ରହିଛି କିଛି। ତେଣୁ କେତେ ଇନସ୍ୟୋର କରିପାରିବା, ୟାର ସକ୍ସେସଫୁଲ ରେଟ୍ କେତେ ରହେ?
ନିଶ୍ଚୟ, ଆପଣ ଯେକୌଣସି ସର୍ଜରୀ ଦେଖନ୍ତୁ, ଆପଣ ନ୍ୟୁରୋ ସର୍ଜରୀ ହଉ, କାର୍ଡ଼ିଓଥୋରାସିକ୍ ସର୍ଜରୀ ହଉ, ଯେକୌଣସି ସର୍ଜରୀରେ କିଛିଟା ସାଇଡ୍ ଏଫେକ୍ଟ ବା କମ୍ପ୍ଲିକେସନ୍ସ ଅଛି। ତ କସ୍ମେଟିକ୍ ସର୍ଜରୀରେ ବି ସେଇ ସାଇଡ୍ ଏଫେକ୍ଟ ଆଉ କମ୍ପ୍ଲିକେସନ୍ସ ଅଛି। କିନ୍ତୁ ସବୁଠୁ ଚ୍ୟାଲେଞ୍ଜିଂ ହେଲା, ବେଳେବେଳେ ପେସେଣ୍ଟମାନଙ୍କର ବହୁତ ଏକ୍ସପେକ୍ଟେସନ୍ ହାଇ ଥାଏ। ଜଣେ ଲୋକ ଯଦିଓ ଆଭରେଜ ଲୁକିଂ ଥିବ, ସେ ହଠାତ୍ କହିବ ଯେ ମୁଁ ପୁରା ସୁନ୍ଦର ଦେଖାଯିବି, ତ ଯେଉଁଟାକି ପସିବଲ୍ ହେଇପାରେନି। ଜଣେ ଜଣେ ଏମିତି ବି ଆମକୁ ପ୍ରଶ୍ନ କରିଛନ୍ତି ଯେ ଆମେ ପୁରା ଫେସ୍ଟାକୁ ଚେଞ୍ଜ କରିବୁ, ଯେଉଁଟାକି ସେଇଟା ହୁଏ ନାହିଁ। ସେ ଫେସ୍ଟାକୁ ପୁରା ଚେଞ୍ଜ କରାଏ ବହୁତ ରେୟାର କେସ୍ରେ। ସପୋଜ ଜଣଙ୍କର କୁକୁର କାମୁଡ଼ିଲା କିମ୍ବା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ପୁରା ଫେସ୍ଟି
ମୁଁ ଟିକେ ଲୋକଙ୍କୁ ବୁଝିବା ପାଇଁ ଜଣେଇଦେବି ଯେ ଆମେ ଫିଲ୍ମରେ ଯେମିତି ଦେଖୁ, ଗୋଟେ ଆକ୍ଟର ଥିବ, ପୁରା ଆଉ ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ହେଇଯିବ, ଏମିତି ପସିବଲ?
ହଁ, ସେଇଟା କେବେ ବି ପସିବୁଲ୍ ନୁହଁ। ସେଇଟା ଗୋଟେ ରେୟାର କେସ୍ରେ ହୁଏ, ଯେତେବେଳେ ଆପଣଙ୍କର ମୁହଁଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଉ ଆପଣ ତାର ଗୋଟେ ନୂଆ ଲାଇଫ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାକୁ କହନ୍ତି ଆପଣ ଫେସ୍ ଟ୍ରାନ୍ସପ୍ଲାଣ୍ଟ।
ଆଚ୍ଛା,
ତେଣୁ ଆଉ ଜଣଙ୍କର ଫେସ୍ଟାକୁ ମରିବାର 4 ଘଣ୍ଟା ଭିତରେ ନେଇଯାଇକି ତାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ପସିବୁଲ୍।
ଓକେ, ଏଇଟା ପସିବଲ ଏଇଟା।
କିନ୍ତୁ ଫିଲ୍ମରେ ଯେମିତି ଦେଖାଉଛି ଯେ ବହୁତ ସୁନ୍ଦର ହେଇକରି ଆଉ ଜଣେ ହେଇଯାଉଛି, ସେଇଟା ପସିବୁଲ୍ ନୁହେଁ। କାରଣ ଫେସ୍ ଟ୍ରାନ୍ସପ୍ଲାଣ୍ଟ ପରେ ବି ଆପଣଙ୍କ ମୁହଁଟା ଗୋଟେ ମାସ୍କ ଲାଇକ୍ ଫେସ୍ ରହିବ, ଯେଉଁଥିରେ ଏକ୍ସପ୍ରେସନ୍ ବେଶୀ ରହିବନି, ସେତେ ଭଲ ଦେଖାଯିବନି, ଫୁଲା ଫୁଲା ମୁହଁ ଦେଖାଯିବ।
ଓକେ, ନିହାତି।
ତ ମୁଁ ଯେଉଁଟା କହୁଥିଲି ଯେ କସ୍ମେଟିକ୍ ସର୍ଜରୀ ଆପଣଙ୍କର ସେଇ ଯେଉଁ ଭ୍ରାନ୍ତ ଧାରଣାକୁ ମନକୁ ଦୂର କରିବା କଥା। ଆଉ ଇତିଶ୍ରୀ ଆପଣ ଯେମିତି କହିଲେ ଯେ ଏଥିରେ ସାଇଡ୍ ଏଫେକ୍ଟ ଅଛି ନା ନାହିଁ, ନିଶ୍ଚୟ ଅଛି। ଯେକୌଣସି ସର୍ଜରୀ ଆନେସ୍ଥେସିଆ ରିଲେଟେଡ୍ ହଉ କିମ୍ବା ସର୍ଜରୀ ରିଲେଟେଡ୍ ହଉ, ସାଇଡ୍ ଏଫେକ୍ଟ ଅଛି, କମ୍ପ୍ଲିକେସନ୍ ଅଛି। କିନ୍ତୁ ଆପଣ ସେଇଟା କରିଲା ପରେ ଯଦି ରେଜଲ୍ଟ ଭଲ ଆସୁଛି, ଆପଣଙ୍କ ଲାଇଫ୍ ସେଇଟାକୁ ଚେଞ୍ଜ, ଲାଇଫ୍ ଚେଞ୍ଜ ହେଇଯିବ ସେଇଥିରେ।
ନିଶ୍ଚିତ ଆମେ ସବୁଠୁ ବଡ଼ ଏକ୍ଜାମ୍ପଲ ଡକ୍ଟର ଏଇଠି ଦେଇପାରିବା, ଯେଉଁ ଏସିଡ୍ ଆଟାକ୍ ଯେଉଁମାନଙ୍କ ଉପରେ ହୁଏ, ଯେଉଁ ଝିଅମାନଙ୍କର କେତେ କେତେ 72 74ଟା ଅପରେସନ୍ ତାଙ୍କ, ଏଇଟା ନିଶ୍ଚିତ ଭାବରେ ଆପଣଙ୍କ କରିବାରେ ଏଇଟା ଗୋଟେ ବହୁତ ବହୁତ ପେନଫୁଲ୍ ନେଇକି ବି ଯାଉଥିବ ସମୟ, ତାର ସେ ଯେଉଁ ସେସନ୍ ଗୁଡ଼ାକ ବି ପେନଫୁଲ୍ ହେଉଥିବ, କିନ୍ତୁ ତାଙ୍କମାନଙ୍କ ପାଖରେ ନିହାତି ଭାବରେ ଦରକାର ଏଇଟା କୁହାଯାଇପାରିବ ଏବଂ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଯାଉଛି ତାଙ୍କ ଜୀବନରେ।
ହଁ, ନିଶ୍ଚୟ, ହଁ, ନିଶ୍ଚୟ। ଟ୍ରାନ୍ସଫର୍ମେସନ୍।
ଉଷାରାଣୀ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ମ୍ୟାଡ଼ାମ୍, ପଚାରନ୍ତୁ।
ଆକ୍ଚୁଆଲି ମୋର ମୋ ମୁହଁର ଗୋଟିଏ ସାଇଡ଼୍ ପୁରା ରେଡ଼୍ ମଲ୍ ଅଛି ସାର୍, ତ ସେଇଟା ମୋର ଟ୍ରିଟମେଣ୍ଟ ହେଇପାରିବ କି?
ହଁ, ନିଶ୍ଚୟ ହେଇପାରିବ। ମୁଁ ଯେମିତି ୟା ପୂର୍ବରୁ କହିଥିଲି, ଏଇଟା ଗୋଟେ ବହୁତ ମାଇନର ପ୍ରୋସିଜିଓର ଆଉ ଏଇଟା ହେଇଯିବ, ନିଶ୍ଚୟ ହେଇଯାଇପାରିବ। ଆମର ୟା ପୂର୍ବରୁ ଆପଣ ଶୁଣିଥିବେ ଡିସ୍କସନ୍ ଯେଉଁ କସ୍ମେଟିକ୍ ସର୍ଜରୀ ଉପରେ ହେଇଥିଲା। ତ ଏଇଟା ତ ଆପଣ ବହୁତ ଛୋଟ ପ୍ରୋସିଜିଓର ଗୋଟେ। ସେଇ କସ୍ମେଟିକ୍ ସର୍ଜରୀ ନେଇକରି ମୁଁ ଯେଉଁ କହିଥିଲି ଯେ ପେସେଣ୍ଟମାନଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ଥାଏ, ତ ବହୁତ ଜଣ ଭାବନ୍ତି ପ୍ଲାଷ୍ଟିକ୍ ସର୍ଜରୀ ଅର୍ଥ କୌଣସି ସ୍କାର ରହିବନି ବା ଦାଗ ରହିବନି। ତ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେକୌଣସି ସର୍ଜରୀ କଲେ ନିଶ୍ଚୟ ଆପଣ ଦାଗ ରହିବ। ଏହା ସତ ଯେ ପ୍ଲାଷ୍ଟିକ୍ ସର୍ଜରୀ ଯେହେତୁ ତାଙ୍କ ଟିସ୍ୟୁ ହ୍ୟାଣ୍ଡଲିଂ ଭଲ ଅଛି, ସେମାନେ ଡେଲିକେଟଲି ଜିନିଷଟାକୁ କରନ୍ତି, ତ ଜଣେ ଅଲଗା ସର୍ଜନ କଲେ ଯେତିକି ଦାଗ ରହିବେ, ସେଇଭଳିଆ ଏତେ ଅସୁନ୍ଦର ଦାଗ ରହିବନି।
ସାର୍, ଯଦି ଗୋଟେ ବଡ଼, ବହୁତ ବଡ଼, ମନେକର ଏଇ ଯେଉଁ ଉଷାରାଣୀ ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ତାଙ୍କର ଗୋଟେ ପାଖ ପୁରା ରେଡ୍ ମୋଲ୍, ତ ଏଇଟା ଆରାମସେ ଏଇଟାକୁ ଆମେ ବାହାର କରିଦେଇ ପାରିବା, ନର୍ମାଲ କରିଦେଇ ପାରିବା?
ହଁ, ଏଇଟାକୁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ତ କେତେ ଏରିଆ ଅଛି, ସ୍କିନ୍ର କେତେ ଡେପ୍ଥରେ ଅଛି। ତ ସେଇ ଅନୁସାରେ ବେଳେବେଳେ ନନ୍ ଇନଭେସିଭ୍ ପ୍ରୋସିଜିଓର ଅଛି, ଯେମିତି ଲେଜର ମାଧ୍ୟମରେ ବି ଏଟାକୁ ଠିକ୍ କରି ହେଇଯାଇପାରିବ, ଠିକ୍ କରାଯାଏ।
କରାଯାଇପାରିବ। ଆଚ୍ଛା, ଏଇଠି ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ଲେଜର କଥା କହୁଛନ୍ତି, ଯେତେବେଳେ ଏଇ ଛୋଟିଆ ଛୋଟିଆ ମୋଲ୍ କଥା କହୁଛନ୍ତି, ସ୍କିନ୍ ଡକ୍ଟର୍ସ ମାନେ ଲେଜର ଥେରାପି ୟୁଜ୍ କରିକି ମଧ୍ୟ ଆମେ ଦେଖୁଛୁ କରୁଛନ୍ତି ଛୋଟ ଛୋଟ ଜିନିଷ। ତେଣୁ ଆପଣ ଯଦି କୁହାଯାଏ ପ୍ଲାଷ୍ଟିକ ସର୍ଜନ, ଆଉ ଜଣେ ସ୍କିନ୍ ବା ଡର୍ମାଟୋଲୋଜିଷ୍ଟ ଭିତରେ ପ୍ରକୃତରେ ବେସିକ୍ ଡିଫରେନ୍ସ ବା କ'ଣ ରହିଛି ତଫାତ୍?
ହଁ, ବେସିକ୍ ଡିଫରେନ୍ସ ହେଲା, ଜଣେ ଯଦି ପ୍ଲାଷ୍ଟିକ୍ ସର୍ଜନର କ୍ୱାଲିଫିକେସନ୍ ଦେଖିବେ, ସେ ଆଗ MBBS ପଢ଼ୁଛି, ତାପରେ ଗୋଟେ ସ୍ପେଶାଲାଇଜେସନ୍ କରୁଛି ଜେନେରାଲ ସର୍ଜରୀ, ତାପରେ ପ୍ଲାଷ୍ଟିକ୍ ସର୍ଜରୀ ସୁପର ସ୍ପେଶାଲାଇଜେସନ୍ କରୁଛି। ତ ଏଇଭଳିଆ ପାଖାପାଖି 12 ବର୍ଷ ସେ ପାଠ ପଢ଼ୁଛି।
ହୁଁ ହୁଁ
ତ ସ୍କିନ୍ ସ୍ପେଶାଲିଷ୍ଟ ଦେଖିଲେ MBBS ପରେ ସେ MD ବା ସୁପର ସ୍ପେଶାଲାଇଜେସନ୍ କରୁଛି ଡର୍ମାଟୋଲୋଜି। ତ ଡର୍ମାଟୋଲୋଜିଷ୍ଟ ଆଉ ପ୍ଲାଷ୍ଟିକ୍ ସର୍ଜନ ଡିଫରେନ୍ସ ହେଲା, ଡର୍ମାଟୋଲୋଜି ମାନେ ସ୍କିନ୍ ଡିଜିଜେସ୍ ଉପରେ ବେଶୀ ତାଙ୍କର ଜ୍ଞାନ ଅଛି, ତ ସେଇମାନେ ସେ ତାର ଚିକିତ୍ସା କରନ୍ତି।
ଠିକ୍। ହୁଁ ହୁଁ
ପ୍ଲାଷ୍ଟିକ୍ ସର୍ଜରୀ ସର୍ଜନ ମାନେ ଯେଉଁ ଡିଫେକ୍ଟ ଡିଫର୍ମିଟିଜ୍ ଅଛି କିଛି କିମ୍ବା ଯେଭଳିଆ ରେଡ୍ ମୋଲ୍ ଅଛି, ତ ସେମାନେ ତାଙ୍କର ଚିକିତ୍ସା କରନ୍ତି।
ହୁଁ
ଆଉ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଗୋଟେ ପ୍ରୋସିଜିଓର ବି ହୁଏ। ସର୍ଜରୀ ଯେଉଁ dermatology basically it's like a medicine specialist, ତ ସେମାନେ କୌଣସି ସର୍ଜରୀ କରନ୍ତିନି, କିନ୍ତୁ ପ୍ଲାଷ୍ଟିକ୍ ସର୍ଜନ ମାନେ ସର୍ଜରୀ ବି କରନ୍ତି, ତା ସହିତ କିଛି କିଛି ମିନିମାଲ ଇନଭେସିଭ୍ ସର୍ଜରୀ, ଯେଉଁଟା କମ୍ ଦାଗ ରହିବା କିମ୍ବା କମ୍ ଲୋକାଲ ଆନାସ୍ଥେସିଆରେ ହେବ, କିମ୍ବା ବେଳେବେଳେ ନନ୍ ଇନଭେସିଭ୍ ଲାଇକ୍ ଲେଜର ଭଳିଆ ସେଇଭଳିଆ ଚିକିତ୍ସା ବି କରିପାରିଥାନ୍ତି।
ହୁଁ
ଆଉ ଯେକୌଣସି କମ୍ପ୍ଲିକେସନ୍ସ ହେଲେ ବି ତ ପ୍ଲାଷ୍ଟିକ୍ ସର୍ଜନ୍ସ ତାକୁ ଭଲ ଭାବରେ ତାକୁ ଡିଲ୍ କରିପାରିଥାନ୍ତି।
ବହୁ ଆଜ୍ଞା। ହୁଁ ହୁଁ ଏବେ ଗୋଟେ ଆମେ ଯଦି ଦେଖିବା, ମୁଁ ଟିକେ ଏବେକାର କଥା କହୁଛି, ଅନେକ ମାର୍କେଟରେ ଏମିତି ଅନେକ କ୍ଲିନିକ୍ସ, ପ୍ରାଇଭେଟ କ୍ଲିନିକ୍ସ ଆଭେଲେବଲ୍, ଯେଉଁମାନେ ନିଜକୁ ବ୍ୟୁଟିସିଆନ୍ ତ କୁହାଯାଇପାରିବନି, କସ୍ମେଟିକ୍ ସର୍ଜରୀ ବା କସ୍ମେଟୋଲୋଜିଷ୍ଟ, ଏମିତି ଅନେକ କିଛି ଟର୍ମସ୍ ଆମେ ଦେଖୁ। ତେଣୁ ଅନେକ ଲୋକ ଆଟ୍ରାକ୍ଟ ବି ହୁଅନ୍ତି, ସେଠିକି ଯାଆନ୍ତି, କାଉନସେଲ୍ ହୁଅନ୍ତି, ତାପରେ ସେମାନଙ୍କୁ ମଧ୍ୟ ଦିଆଯାଏ। ତ ଆମକୁ ପ୍ରକୃତରେ ଜଣେ କ୍ୱାଲିଫାଏଡ୍, ଆପଣଙ୍କ ଭଳିଆ ସିନିୟର କନସଲଟାଣ୍ଟ ବା ଯିଏ ମାନେ କ୍ୱାଲିଫାଏଡ୍ MBBS degree ପ୍ରାପ୍ତ, ଆଉ ଏମିତି ଯେଉଁମାନେ ମାର୍କେଟରେ ବହୁତ କିଛି ଆଭେଲେବଲ୍, ଇଙ୍କ ଭିତରେ ପ୍ରକୃତରେ କେତେ ବିଶ୍ୱାସଯୋଗ୍ୟ କରାଯାଇପାରିବ ଏବଂ ଲୋକମାନଙ୍କୁ ଆମେ କ'ଣ ପରାମର୍ଶ ଦେବା, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଯେ ଏମାନଙ୍କୁ ଯାଇ ପାଖକୁ ଯାଇକି କେତେ ଏନସିଓର୍ଡ ହେଇପାରିବେ ରେଜଲ୍ଟ ମିଳିବ ତାଙ୍କୁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି?
ହଁ ଇତିଶ୍ରୀ, ଏଇଟା ଆପଣ ଭଲ କୋଶ୍ଚିନ୍ ଗୋଟେ ପଚାରିଲେ। ତ ଆପଣ ଦେଖିବେ ମାର୍କେଟରେ ଯେଉଁଟାକି ଆଜିକାଲି ବହୁତ ୟଙ୍ଗ ଯେଉଁମାନେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ସଦାବେଳେ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି। ତ ସେଇ ସମୟରେ ଯେଉଁ ଆଜିକାଲି ଡିଜିଟାଲ ମାର୍କେଟିଂ ବି ଆରମ୍ଭ ହୋଇଯାଇଛି, ଆଉ ଦେଖିବେ ପ୍ରିଣ୍ଟ ମିଡ଼ିଆ ହଉ, ହୋର୍ଡ଼ିଂ ହଉ, ଯେଉଁଥିରେ କି ବହୁତ ଗୁଡ଼ିଏ କ୍ଲିନିକ୍ର ଆଡ଼ଭର୍ଟାଇଜମେଣ୍ଟ ହେଉଛି।
ହୁଁ ହୁଁ
କିନ୍ତୁ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ଆପଣ ଗୋଟେ କସ୍ମେଟିକ୍ ସର୍ଜନର କ୍ୱାଲିଫିକେସନ୍ ହେଲା ସେ ତାର କସ୍ମେଟିକ୍ ସର୍ଜରୀରେ ଗୋଟେ ବୋର୍ଡ଼ ସାର୍ଟିଫାଇଡ଼୍ କ୍ୱାଲିଫିକେସନ୍ ରଖିଥିବ, ଲାଇକ୍ ଆମର ଯଦି ନ୍ୟାସନାଲ୍ ବୋର୍ଡ଼ରୁ କିଛି କରିଥିବ କିମ୍ବା MCH କରିଥିବ। ତ ପ୍ଲାଷ୍ଟିକ୍ ସର୍ଜରୀରେ 3 ବର୍ଷ ସେ ଯେମିତି ପାଠ ପଢ଼ିଥିବ, ସେମାନେ ହିଁ କସ୍ମେଟିକ୍ ସର୍ଜରୀକୁ ଠିକ୍ ଭାବରେ କରିପାରିବେ। କିନ୍ତୁ ଦୁଃଖର ବିଷୟ, ବହୁତ ଜଣ MBBS ପରେ କିମ୍ବା ଅଲଗା ଇଭିନ୍ ଆୟୁର୍ବେଦିକ, ଡେଣ୍ଟାଲ ସମସ୍ତେ ଏବେ ସେଇ କସ୍ମେଟିକ୍ ସର୍ଜରୀର ଛୋଟ ଛୋଟ ଫେଲୋସିପ୍ କରିକିରି ସେମାନେ ଷ୍ଟାର୍ଟ କରିଛନ୍ତି ପ୍ରାକ୍ଟିସ୍। କିନ୍ତୁ ବେଳେବେଳେ ବହୁତ ଅସୁବିଧା ହୁଏ, ଗୋଟେ କିଛି କମ୍ପ୍ଲିକେସନ୍ ହେଲେ ତାଙ୍କ ପାଇଁ ସେଇଟାକୁ ମ୍ୟାନେଜ୍ କରିବା କଷ୍ଟ ହେଇଯାଏ।
ହୁଁ ହୁଁ
ତେଣୁ ସଦାବେଳେ ପେସେଣ୍ଟକୁ ମୋର ଗୋଟିଏ ଉପଦେଶ ଯେ ଆପଣ ଯେକୌଣସି କସ୍ମେଟିକ୍ ସର୍ଜରୀ କରାନ୍ତୁ, ଆଗ ଆପଣ ମନରେ ରଖନ୍ତୁ ଯେ ଆପଣ କ'ଣ କ'ଣ କରିବାକୁ ଚାହୁଁଛନ୍ତି। ତାପରେ ଗୋଟେ କ୍ୱାଲିଫାଏଡ଼୍ ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଯାଆନ୍ତୁ ଆଉ ଡିଟେଲ୍ ବୁଝନ୍ତୁ ଯେ ଆପଣଙ୍କର ପ୍ରୋସିଜିଅରଟି କ'ଣ ହେବ, ତାର ଆଉଟକମ୍ କ'ଣ ହେବ, ଆଉ କେତେ ଦୂର ରିଅଲିଷ୍ଟିକ୍ ହେବ।
ଏକ୍ଜାକ୍ଟଲି ହେଇପାରିବ।
ବେଳେବେଳେ ଆପଣ ଯଦି ଭାବିବେ ମୋ ନାକଟା ଭଲ ହେଲା ପରେ ମୁଁ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯିବି, ତ ସେଇଟା କେବେ ବି ସମ୍ଭବ ନୁହଁ। ତେଣୁ ହଁ,
ସବୁଠୁ ବଡ଼ କଥା ଡକ୍ଟର କହିଲେ ଆପଣ ଆଉଟକମ୍, ଯେ ମୋତେ ପ୍ରକୃତରେ କେତେ ପରସେଣ୍ଟେଜ ରେଜଲ୍ଟ ମିଳିବ ଏବଂ ତାକୁ ନେଇକି ମୁଁ ପୂର୍ବରୁ ମାନସିକ ଭାବରେ ପ୍ରସ୍ତୁତ ଥିବା ଦରକାର, ସେଇଟା ବି ବହୁତ ଗୋଟେ ବଡ଼ ଦରକାର। ଏବଂ ଏଇଟା ଗୋଟେ ଆଉ ଜଣେ ବି କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଦେବାଶିଷ ଭୁବନେଶ୍ୱରରୁ। ଦେବାଶିଷ, ପ୍ରଶ୍ନ କରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍ଙ୍କୁ ମୋର କୋଶ୍ଚିନ୍ ଯେ ସାର୍, କ'ଣ କି ମୋ ମୁଣ୍ଡରେ ଛୋଟ ଛୋଟ ମଟର ଦାନା ଭଳିଆ ଦୁଇ ତିନିଟା ଜାଗାରେ ହେଇଯାଇଛି। ମୁଁ ତାକୁ ଆମର ନ୍ୟୁରୋ ସର୍ଜନ ତାଙ୍କ ପାଖକୁ ଯାଇ ଦେଖେଇଥିଲି ଅମିତାଭ ରଥ ପାଖରେ। ସେ କହିଲେ ସେଇଟା କିଛି ନୁହଁ, ଆଉ ସେ ପ୍ଲାଷ୍ଟିକ୍ ସର୍ଜରୀରେ ସେଇଟା ରିମୁଭ୍ କରିହେବ। ତାହେଲେ ସାର୍, କ'ଣ ସେଇଟା ଆକ୍ଚୁଆଲି ମୁଁ କନଫ୍ୟୁଜ୍ ରହୁଛି, କାହା ପାଖକୁ ଯିବି, କ'ଣ ସେଇଟା ଅପରେସନ୍ କେମିତି କରିବି ଟିକେ।
ହଁ, ସେଇ ଯେଉଁ ମୁଣ୍ଡରେ ଛୋଟ ଛୋଟ ଦାନା କହିଲେ ବେଳେବେଳେ ନ୍ୟୁରୋଫାଇବ୍ରୋମା ବି ହେଇଥାଏ କିମ୍ବା ଲାଇପୋମା ବି ହେଇଥାଇପାରେ, ଅଷ୍ଟିଓମା ବି ହେଇଥାଇପାରେ, ତ ବହୁତ ଗୁଡ଼ିଏ ଅଛି। ତ ସେଇଟା ଏକ୍ଜାକ୍ଟଲି ଆମେ ଦେଖିପାରିଲେ ଆମେ ଜାଣିପାରିବା। ତ ଗୋଟିଏ ଆପଣଙ୍କର ଆଡ଼ଭାଣ୍ଟେଜ୍ ରହିବ, ଯଦି ଜଣେ ପ୍ଲାଷ୍ଟିକ୍ ସର୍ଜନ କରୁଛି, ସେ ଏଇଭଳିଆ ତାକୁ ରିମୁଭ୍ କରିବ ଯେମିତି ସେଇ ଜାଗାରେ ଆପଣଙ୍କର ଯେଉଁ ଚନ୍ଦା ଇଏଟା ଦେଖାଯିବନି। ତ ସେ ଏମିତି ଅପରେସନ୍ କରିବ ଯେମିତି ସ୍କାର ଟିକେ କମ୍ ଦେଖାଯିବ, ତା ସହିତ ସେଇ ଜାଗାର ହେୟାର ଲସ୍ ବି ବେଶୀ ହେବନି। ତ ସେଇଟା ଗୋଟେ ଆପଣଙ୍କ ପାଖରେ ଆଡ଼ଭାଣ୍ଟେଜ୍। ତେଣୁ ଆପଣ ପ୍ଲାଷ୍ଟିକ୍ ସର୍ଜନ ମାନଙ୍କ ପାଖକୁ ଯାଆନ୍ତୁ। ତ ଯେକୌଣସି ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଯାଇକରି ଆପଣ ସେଇଟାକୁ ଦେଖନ୍ତୁ ଯେ ସେଇଟା କ'ଣ କରି ହେଇପାରିବ।
ନିଶ୍ଚିତ ଭାବରେ। ଏବଂ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ସଦାନନ୍ଦ ଖୋର୍ଦ୍ଧାରୁ। ପଚାରନ୍ତୁ ଆଜ୍ଞା।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଆରେ କିଛି ଯେକୌଣସି ବୟସ ସୀମା ଲୋକ ଯାଇକରି ଟ୍ରିଟମେଣ୍ଟ କରିପାରିବେ ନା ତାର କିଛି ବୟସ ସୀମା ଅଛି ଆଜ୍ଞା କିଛି?
ପ୍ଲାଷ୍ଟିକ୍ ସର୍ଜରୀରେ ଅଛି, କେତେଟା ଜାଗାରେ ବୟସ ସୀମା ଅଛି, କେତେଟା ଜାଗାରେ ବୟସ ସୀମା ନାହିଁ। ତ ଯେମିତି ଇତିଶ୍ରୀ କହିଲେ, ପୁରା ହେଡ୍ ଟୁ ଟୋ ତ ବହୁତ ଗୁଡ଼ିଏ ପ୍ରୋସିଜିଓର ଅଛି। ସପୋଜ ଏକ୍ଜାମ୍ପଲ୍ କହୁଛି, ଜଣଙ୍କର ଯଦି କ୍ୟାନ୍ସର ହେଇଗଲା, ତ କ୍ୟାନ୍ସର ହେଇଗଲେ ତାର ବୟସ ସୀମା ଯାହା ବି ଥାଉ, ଆମକୁ ପ୍ଲାଷ୍ଟିକ୍ ସର୍ଜରୀ କରିକି ତାକୁ ଠିକ୍ କରିବାର ଅଛି। ମନେକର କ୍ୟାନ୍ସର ହଉ, ତାର ହନୁ ହାଡ଼ ବା ମାଣ୍ଡିବୁଲଟା ପୁରା ତାକୁ ଆମକୁ କ୍ୟାନ୍ସର ସର୍ଜନକୁ କାଟିବାକୁ ପଡ଼ିଲା, ତ ବେଳେବେଳେ ଆମେ ଗୋଡ଼ରୁ ହାଡ଼ ନେଇକରି ସେ ମାଣ୍ଡିବୁଲ ତିଆରି କରିଥାଉ। ତ ସେଇଟାରେ ବୟସ ସୀମା କିଛି ନଥାଏ, ଯେତେ ଯେତେ ବୟସ ବି କରାଯିବ। କିନ୍ତୁ କେତେଟା ଜିନିଷ ଅଛି, ଯେମିତି ଫିଗର କଣ୍ଟୁରିଂ ବା କସ୍ମେଟିକ୍ ସର୍ଜରୀ, ଲାଇପୋସକ୍ସନ୍ ଆପଣ ଶୁଣିଥିବେ, ତ ସେଇଟା ଟିକେ ବୟସ ସୀମା ଅଛି। ଯଦି 50 କିମ୍ବା 60 ବର୍ଷ ଭିତରେ ଆପଣ କରିବେ, ତାର ରେଜଲ୍ଟ ଭଲ ଆସିବ, କାରଣ ଆପଣଙ୍କ ସ୍କିନ୍ ଟୋନିଂ ଭଲ ଥିବ, ତ ସ୍କିନ୍ଟା ଭଲରେ ରିଟ୍ରାକ୍ଟ କରିବ, ତ ରେଜଲ୍ଟ ଆପଣଙ୍କୁ ଭଲ ମିଳିବ।
ଲାଇପୋସକ୍ସନ୍ କଥା ଥିଲା ଆପଣ ଆରମ୍ଭ କଲେଣି, ଏଇଟା ନେଇକି ବହୁତ ଆମର ଜଣେ ମହିଳା ଦର୍ଶକ ଅଛନ୍ତି, ତାକୁ ନେଇକି ବହୁତ କିଛି ଥିବ ପଚାରିବାକୁ। ଆକ୍ଚୁଆଲି ଲାଇପୋସକ୍ସନ୍ କେତେ ଦୂର ଫାଇଦା ଦିଏ? କାରଣ ଅନେକ ସମୟରେ ଆମେ ଦେଖିଛେ, ତାପରେ ବି ପଢ଼ିଛୁ, ଲାଇପୋସକ୍ସନ୍ କରିଦେଲେ ଏମାନେ ସମସ୍ତେ ଭାବନ୍ତି ବୋଧହୁଏ ଥରେ ହେଇଗଲା, ମେଣ୍ଟେନାନ୍ସ ନାହିଁ, ଆମେ ପୁଣି ଥରେ ଯାହା ଯେମିତି ଆମେ ଜୀବନ ବଞ୍ଚଉ, ଯେମିତି ଜୀବନଶୈଳୀ ଥାଏ ଚାଲିବ। କିନ୍ତୁ ଅନେକ ସମୟରେ ତାର ଓଲଟା କିଛି ଦେଖାଯାଏ, ହଠାତ୍ କିନି ପୁଣି ମୋଟା ହେଇଯାନ୍ତି। ତେଣୁ କ'ଣ କୁହାଯାଇପାରିବ, ଲାଇପୋସକ୍ସନ୍ କରିବା ଦ୍ୱାରା କେତେ ଆକ୍ଚୁଆଲି ଫାଇଦା ମିଳେ, ତାପରେ ମେଣ୍ଟେନାନ୍ସ କିଛି ଦରକାର ହୁଏ କି?
ଲାଇପୋସକ୍ସନ୍ ନେଇକି ବି ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଅଛି। ତ ବହୁତ ଜଣ ଭାବନ୍ତି ଲାଇପୋସକ୍ସନ୍ ଗୋଟେ ୱେଟ୍ ଲସ୍ ସର୍ଜରୀ। ତ ମୁଁ କହିବାକୁ ଚାହୁଁଛି ଯେ ଲାଇପୋସକ୍ସନ୍ଟା କେବେ ବି ୱେଟ୍ ଲସ୍ ସର୍ଜରୀ ନୁହଁ। ଲାଇପୋସକ୍ସନ୍ଟା ଆପଣଙ୍କର ଫିଗର ବା ବଡିର କଣ୍ଟୁରିଂ ହୁଏ, ଯେମିତି ଫିଗର ଗୋଟେ ଭଲ ସେପ୍ ଆସେ। ସପୋଜ ଏକ୍ଜାମ୍ପଲ୍, ଆପଣ ରେଗୁଲାର ଡାଏଟ୍ ଆଉ ଏକ୍ସରସାଇଜ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ତଥାପି ଆପଣଙ୍କ ତଳି ପେଟ କିମ୍ବା ହିପ୍ ଜାଗାରେ ଯେଉଁ ଫ୍ୟାଟ୍ ଯାଉନି, ତ ସେଇଟାରେ ଆପଣ ଯଦି ଲାଇପୋସକ୍ସନ୍ କରିବେ, ତାହେଲେ ଆପଣଙ୍କର ପେଟ ବା ହିପ୍ର ଭଲ ସେପ୍ ଆସିପାରିବ। କିନ୍ତୁ ଏଥିରେ କିଛି ସାବଧାନତା ଅଛି। ଲାଇପୋସକ୍ସନ୍ ପରେ ଯେଉଁ ଡାଏଟ୍ ଆଉ ଏକ୍ସରସାଇଜ ଆପଣ ପୂର୍ବରୁ ଫଲୋ କରୁଥିଲେ, ଆପଣ ସେମ୍ ଡାଏଟ୍ ଏକ୍ସରସାଇଜରେ ଚାଲିବେ। କାରଣ ଯଦି ଆପଣ ଖୁସି ହେଇକରି ବେଶୀ ଖାଇଲେ, ତାହେଲେ ହୁଏତ ସ୍କିନ୍ ତଳେ ପୁଣି ଆଉ ଥରେ ଚର୍ବି ଜମା ହେବାର ଚାନ୍ସ ଅଛି। ଆଉ ବହୁତ ଜଣଙ୍କର ଧାରଣା ଅଛି ଯେ ଲାଇପୋସକ୍ସନ୍ ଅର୍ଥ ଆମେ ଗୋଟେ ଜାଗାରେ କଣା କରିଦେବା ଆଉ ବଡ଼ିର ପୁରା ଫ୍ୟାଟ୍ଟା ବାହାରିଯିବ। ତ ଏଇଟା ବି ଗୋଟେ ବଡ଼ ଭ୍ରାନ୍ତ ଧାରଣା। ତ ଲାଇପୋସକ୍ସନ୍ ମାଧ୍ୟମରେ ଗୋଟେ ଗୋଟେ ଏରିଆରୁ ଆମେ ଫ୍ୟାଟ୍ କାଢ଼ୁ, ଆଉ ଏଇଟା ଯେଉଁ ସ୍କିନ୍ ତଳ ଫ୍ୟାଟ୍ରୁ କାଢ଼ୁ, କେବେ ବି କୌଣସି ଇଣ୍ଟରନାଲ ଅର୍ଗାନରେ ଥିବା ଫ୍ୟାଟ୍ଟାକୁ ଆମେ କାଢ଼ିପାରିବାନି।
କଢ଼ାଯାଇପାରେ ନା।
ତ ବହୁତ ଜଣ ଭାବନ୍ତି ବହୁତ ସାଇଡ୍ ଏଫେକ୍ଟ ଅଛି, ଇଣ୍ଟରନାଲ ଅର୍ଗାନ ଡ୍ୟାମେଜ୍ ହେଇଯିବ। କିନ୍ତୁ ଜଣେ ଯଦି କ୍ୱାଲିଫାଏଡ୍ ପ୍ଲାଷ୍ଟିକ୍ ସର୍ଜନ କରିବ, କେବେ ବି କୌଣସି ଇଣ୍ଟରନାଲ ଅର୍ଗାନ ଏଥିରେ ଡ୍ୟାମେଜ୍ ହେବନି। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ପାଖାପାଖି 10 ଲିଟର ଫ୍ୟାଟ୍ ଆମେ ଜଣଙ୍କର କାଢ଼ିପାରିବା ବିଭିନ୍ନ ସ୍ଥାନରୁ, ତଳି ପେଟ ହଉ, ହିପ୍ ହଉ, ଚେଷ୍ଟ ହଉ, ବ୍ୟାକ୍ରୁ ହଉ। ତ ଗୋଟେ ସିଟିଂରେ ଆମେ 10 ଲିଟର ଫ୍ୟାଟ୍ ବି ଆମେ କାଢ଼ିପାରିବା, ଯେଉଁଥିରେ କି ଓଜନ ଟିକେ ହ୍ରାସ ହେବ।
ତେଣୁ ହ୍ରାସ ପାଇବ।
କିନ୍ତୁ ବହୁତ ଲୋକ ଭାବନ୍ତି ଆମେ 150 କିଲୋ ଅଛୁ, ତ ଲାଇପୋସକ୍ସନ୍ କଲେ 100 କିଲୋ ହେଇଯିବ। ସେମିତି ନୁହଁ। ତ ଏଇଟା ଗୋଟେ ବଡିର ସେପ୍ଟାକୁ ଚେଞ୍ଜ କରେ, ତ ତା ସହିତ କିଛି କିଛି ପରିବର୍ତ୍ତନ ଦେଖାଯିବ, ବହୁତ ଭଲ ବି ଭଲ ରେଜଲ୍ଟ ଆସେ।
ନିହାତି ଭାବରେ ଗୋଟେ ପରିବର୍ତ୍ତନ ଦେଖାଯାଉଥିବ, ଟିକେ ଦେଖାଯିବ କଣ୍ଟୁରିଂ ଯୋଉଟା।
ବହୁତ ମଡେଲ, ଫିଲ୍ମ ଆକ୍ଟ୍ରେସ୍ ଏହାର ଆଶ୍ରୟ ନେଇଥାନ୍ତି।
ହଁ
ତ ଏଥିରେ ସେମାନଙ୍କର ଯେଉଁ ଫିଗରଟାକୁ ମେଣ୍ଟେନ୍ କରିପାରିଥାନ୍ତି। ଇଭିନ୍ ମେଲ୍ ମଡେଲ ମାନେ ବି ଯେଉଁ ସିକ୍ସ ପ୍ୟାକ୍ ଆପଣ ଦେଖୁଛନ୍ତି ଆବଡୋମେନ୍, ସେଇଟା ବି ଲାଇପୋସକ୍ସନରେ କରିହେଉଛି। ତ ସେଇ ଏରିଆରୁ ଆପଣ ଫ୍ୟାଟ୍ କାଢ଼ିକିରି ସିକ୍ସ ପ୍ୟାକ୍ ଆବଡୋମେନ୍ ଯେଉଁଟା ଆପଣ ହେଇପାରୁଛି, ବଡି ସେପ୍ଟାକୁ ସୁନ୍ଦର କରିହେଉଛି।
ବଡି ସେପିଂ ଆମେ କହିପାରିବା, ମୋଟାମୋଟି ସୁନ୍ଦର ଭାବରେ କରିପାରିବା।
ସୁନ୍ଦର।
ଏବଂ ତା ସହିତ ଯେଉଁ କଥା ଡକ୍ଟର କହିଲେ, ତାପରେ ଆପଣଙ୍କୁ ମେଣ୍ଟେନ୍ ବି କ'ଣ କରିବାକୁ ପଡ଼ିବ, ଏଇଟା ବି ମୁଣ୍ଡରେ ନିଶ୍ଚିତ ଭାବରେ ରଖିଥିବା। ଭୁବନେଶ୍ୱରରୁ କୃପା ସିନ୍ଧୁ ଯୋଡ଼ି ହେଉଛନ୍ତି ଆମ ସହିତ। ଆଜ୍ଞା ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସେ ଗୋଟେ ଛୋଟ ଝିଅ ଜନ୍ମ ହେଇଛି, 5 ମାସ ଖଣ୍ଡେ ଅଛି ହେଇଛି। ତାର ଗୋଟେ ହାତର ଆଙ୍ଗୁଠି ଗୋଟେ ଦୁଇଟା ଆଙ୍ଗୁଠି ଟିକେ ଡିଫର୍ମିଟି, ରୁଡିମେଣ୍ଟାରୀ ଷ୍ଟେଜ୍ ଗୋଟେ ଅଛି, ଗୋଟେ ଟିକେ ଡେଭଲପ ଗୋଲ ହେଇଯାଇଛି ଟିକେ। ଆଉ ଆମେ ସେତେବେଳେ ଡକ୍ଟରକୁ ପଚାରିଥିଲୁ, ସେଠି ସେ କହିଲେ ଯେ ଟିକେ ଇଏ ହେଲେ ଆପଣ ପ୍ଲାଷ୍ଟିକ୍ ସର୍ଜରୀ ଦେବେ। ତାର ଏକ୍ସରେ କରିକି ଦେଖିଲେ ତାର ବୋନ୍ ଗୁଡ଼ା ସବୁ ରହିଛି, କିନ୍ତୁ କେଉଁଠି କେମିତିଆ କରିବାକୁ ପଡ଼ିବ, କେତେ ଦିନ ପରେ ଯିବାକୁ ପଡ଼ିବ ନା କରୋନା ସକାଶେ ଯାଇ କାହାକୁ କଣ୍ଟାକ୍ଟ କରିପାରୁନୁ।
ଆପଣ ଏଇ ଯେଉଁ ଜନ୍ମଗତ ତ୍ରୁଟିଟି ଅଛି, ତ ତାଙ୍କର ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ 5ଟା ଆଙ୍ଗୁଠିରୁ 2ଟା ଆଙ୍ଗୁଠି ଲାଖିକି ଥାଏ, ତ ସେ ସ୍କିନ୍ ଗୋଟେ ଥାଏ, କିନ୍ତୁ 2ଟା ଯାକ ଆଙ୍ଗୁଠିର ବୋନ୍ ଅଂଶ ପୁରା ଥାଏ, ସମ୍ପୂର୍ଣ୍ଣ ଥାଏ।
ଆଜ୍ଞା। ଆଜ୍ଞା।
ତ ଏଇଟାକୁ ଆପଣ ଯଥାଶୀଘ୍ର ବର୍ଷେ, ଯେ ପିଲା ଯେତେବେଳେ ବର୍ଷେ ହେଇଯାଉଛି, ବର୍ଷେ ପରେ ନିଶ୍ଚୟ ତାକୁ ସର୍ଜରୀ କରେଇ ଦିଅନ୍ତୁ।
5 ମାସ ହେଇଗଲାଣି ତେଣୁ ଆଉ
5 ମାସ ହେଇଗଲାଣି, ତେଣୁ ଆଉ ଡେରି ନ କରିକିରି ଏବେ ପ୍ଲାଷ୍ଟିକ୍ ସର୍ଜନକୁ ଦେଖେଇକିରି ତାର ପ୍ଲାନିଂ କରେଇକିରି ବର୍ଷେ ପରେ ୟାର ସର୍ଜରୀ କରେଇ ଦିଅନ୍ତୁ। କାରଣ ଯେତେବେଳେ ପିଲାର ଗ୍ରୋଥ୍ ହେବ, ସେତେବେଳେ ଆଙ୍ଗୁଠି ଗୋଟେ ବଙ୍କା ଟଙ୍କା ହେଇକି ଗ୍ରୋ କରିବ। ତେଣୁ ତା ପୂର୍ବରୁ ଆପଣଙ୍କୁ ଦୁଇଟି ଆଙ୍ଗୁଠିଟାକୁ ସେପାରେଟ୍ କରିବାର ଅଛି। ଆଉ ଏଇ ଯେଉଁ ରୁଡିମେଣ୍ଟାରୀ କହିଲେ ଯଦି ସିକ୍ସଥ ଯେଉଁ ଫିଙ୍ଗର ବେଳେବେଳେ ଥାଏ, ଛୋଟ ଫିଙ୍ଗରଟା ଥାଏ, ଯେଉଁଟାକି ଗ୍ରୋ କରିନଥାଏ, ତାକୁ ଆମେ ବାହାର କରିଦେଇପାରିବା ସେଟାକୁ।
ନିଶ୍ଚିତ ଭାବରେ। ଏବଂ ଇଏ ତ ଲାଷ୍ଟ କଲର ଥିଲେ ଏବଂ ଆମେ ଡକ୍ଟର ଲାଷ୍ଟ ମତାମତ ଆପଣଙ୍କର ନେବାକୁ ଚାହିଁବେ, ଅଧିକ କ'ଣ ଆପଣ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହିଁବେ ଆପଣଙ୍କ କାମ ଉପରେ?
ମୋର ଏତିକି ଯେ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କର ଯେଉଁ ଭ୍ରାନ୍ତ ଧାରଣା ଥିଲା ପ୍ଲାଷ୍ଟିକ୍ ସର୍ଜରୀ ନେଇକରି, କିଛି ଦୂର ହେଇଥିବ ନିଶ୍ଚୟ। ଆଉ ସଦାବେଳେ ଆପଣଙ୍କର ଯେଉଁ ଏକ୍ସପେକ୍ଟେସନଟାକୁ ରିଅଲିଷ୍ଟିକ୍ ରଖନ୍ତୁ ଯେ ମୁଁ ଯଦି ସୁନ୍ଦର ଦେଖାଯିବାକୁ ଚାହୁଁଛି, ତାହେଲେ ମୋର କେଉଁ ଜାଗାଟା ପରିବର୍ତ୍ତନ କଲେ ମୁଁ ସୁନ୍ଦର ଦେଖାଯିବି। ତାପରେ ଗୋଟେ କ୍ୱାଲିଫାଏଡ୍ ପ୍ଲାଷ୍ଟିକ୍ ସର୍ଜନ, ଯିଏକି MBBS, ତାପରେ ସର୍ଜରୀ, ତାପରେ ପ୍ଲାଷ୍ଟିକ୍ ସର୍ଜରୀ, ଭଲରେ କ୍ୱାଲିଫାଏଡ୍ ପ୍ଲାଷ୍ଟିକ୍ ସର୍ଜନ ପାଖକୁ ଯାଆନ୍ତୁ।
ନିହାତି
ଜମା ବି ମିସଗାଇଡେଡ୍ ହୁଅନ୍ତୁନି। କୌଣସି ହୋର୍ଡ଼ିଂ, ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଡିଜିଟାଲ ମାର୍କେଟିଂରେ ଜମା ବି ମିସଲେଡ୍ ହୁଅନ୍ତୁନି।
ଠିକ୍। ହୁଁ ହୁଁ
ଆଉ ଯାଇକରି ସେଠି ସଦାବେଳେ ସର୍ଜରୀ ପୂର୍ବରୁ 2-3 ଥର କନସଲଟେସନ୍ କରନ୍ତୁ ଆଉ ପ୍ରାଞ୍ଜଳ ଭାବରେ ବୁଝନ୍ତୁ ଯେ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ପ୍ରୋସିଜିଅରଟି କରାଯିବ, ସେଇଟା କ'ଣ କରାଯିବ ଆଉ ତାର ଆଉଟକମ୍ କେତେ ଦୂର ରିଅଲିଷ୍ଟିକ୍ ହେବ।
ନିହାତି ଭାବରେ ଠିକ୍, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ଦେବି। Professor Doctor Jayanta Kumar Das senior consultant ଥିଲେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ପ୍ଲାଷ୍ଟିକ୍ କସ୍ମେଟିକ୍ ଏବଂ ରିକନଷ୍ଟ୍ରକ୍ଟିଭ ସର୍ଜରୀରେ ସିନିୟର କନସଲଟାଣ୍ଟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିସ୍ତୃତ ଭାବରେ, ଖୁବ୍ ସ୍ପଷ୍ଟ ଭାବରେ ଆପଣ ଯେଉଁ କଥା କହିଲେ ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ପ୍ରଥମେ ମାନସିକତା ଆପଣଙ୍କର କ'ଣ ରହିଛି ସେଇଟା ନେଇକି ସ୍ପଷ୍ଟ ହୁଅନ୍ତୁ, କ'ଣ କରିବାକୁ ଚାହୁଁଛନ୍ତି, ତାପରେ ଯାଇକି ପହଞ୍ଚନ୍ତୁ ଡକ୍ଟରଙ୍କ ପାଖରେ, ସୋ that ତାପରେ ଯେଉଁ ଆପଣଙ୍କର ଯେଉଁ ଫ୍ରଷ୍ଟ୍ରେସନ୍, ବିଷାଦ ଆସେ, ସେଇଟା ଆଟଲିଷ୍ଟ ଆସିବନି। କ'ଣ କରିବାକୁ ଚାହୁଁଥିଲି, ମୁଁ ଭାବିଥିଲି କ'ଣ, କ'ଣ ହେଇଗଲା, ଏସବୁ ବିଷୟରେ ଆପଣ ନିଜେ ପ୍ରକୃତରେ ନିଜକୁ ଯାଞ୍ଚ କରନ୍ତୁ, ନିଜକୁ ଝାଙ୍କନ୍ତୁ, ମୁଁ ଏଇଟା ଚାହୁଁଛି ଏବଂ କେତେ ଦୂର ହେଇପାରିବ, ତାପରେ ଆପଣ ଯାଆନ୍ତୁ। ଏବଂ ନିଶ୍ଚିତ ଭାବରେ ନିଜକୁ ସୁନ୍ଦର କରିବା ପାଇଁ ହଉ ବା ଯେଉଁଠି ଦରକାର ପଡ଼ୁଛି କିମ୍ବା ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ହଉ, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଯେମିତି ଡକ୍ଟର କହୁଛନ୍ତି, କିନ୍ତୁ ଭ୍ରାନ୍ତ ଧାରଣାରେ ପଡ଼ନ୍ତୁନି ବା ଏଠି ସେଠିକି ଯାଆନ୍ତୁନି, କ୍ୱାଲିଫାଏଡ୍ ଡକ୍ଟର୍ସଙ୍କ ପାଖରେ ପହଞ୍ଚନ୍ତୁ।